ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ 10 ପ୍ରକାର ଚଟଣିର ରେସିପି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ଏ ସବୁ ଚଟଣି ଭିତରୁ ଆପଣମାନଙ୍କୁ କେଉଁ ଚଟଣିଟି ଭଲ ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନେବେ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଗୋଟିଏ ଭିଡ଼ିଓରେ 10 ପ୍ରକାର ଚଟଣିର ରେସିପି। 10 ପ୍ରକାର ଚଟଣି ପାଇଁ ମୁଁ ଏଇସବୁ ଜିନିଷକୁ ରଖିନେଇଯାଇଛି ଏଠି। ପ୍ରଥମେ ଟମାଟୋ ଚଟଣି ପାଇଁ ମୁଁ ଫାଳେ ଟମାଟୋ କାଟିକି ରଖିଛି, 4ରୁ 5ଟା ଭୁର୍ସୁଙ୍ଗା ପତ୍ର, 2ଟା ରସୁଣ, ଅଳ୍ପ ଟିକେ ଅଦା, ତା ସାଙ୍ଗରେ ଅଳ୍ପ ଟିକେ ପିଆଜକୁ କାଟିକି ନେଇଛି। ଯେହେତୁ ମୁଁ ସବୁ ଜିନିଷ କମ୍ କମ୍ ବନାଉଛି, ତ ସେଇ ଅନୁସାରେ ମୁଁ କମ୍ କମ୍ ହିଁ ଜିନିଷ ନେଇଛି ସବୁ। ଆଉ ତା ସହିତ ଏଠି ବୁଟ ଡାଲି ଚଟଣି ପାଇଁ ବୁଟ ଡାଲି ନେଇଛି, କଞ୍ଚା ଲଙ୍କା, ଅଦା ଆଉ ନଡ଼ିଆ। ପୁଦିନା ଚଟଣି ପାଇଁ କିଛି ପୁଦିନା ପତ୍ର, 4ରୁ 5ଟା ଭୁର୍ସୁଙ୍ଗା ପତ୍ର, ନଡ଼ିଆ ଗୋଟେ ଚାମଚ, ତା ସହିତ ହାଫ୍ ଇଞ୍ଚରୁ ବି କମ୍ ଅଦା ଆଉ ଅଳ୍ପ ଟିକେ ତେନ୍ତୁଳିର ମଣ୍ଡି ନେଇଛି। ତାପରେ ଯିବା ଆମେ ଧନିଆ ଚଟଣିକୁ। ତ ଧନିଆ ଚଟଣି ପାଇଁ ହାଫ୍ ଚାମଚର ନେଇଯାଇଛି ଧନିଆର ମଞ୍ଜି, ଗୋଟେ ଚାମଚର ନଡ଼ିଆର କୋରା ଆଉ ହାଫ୍ କଞ୍ଚା ଲଙ୍କା। ଆପଣ ଏହା ଜାଗାରେ ଶୁଖିଲା ଲଙ୍କା ବି ନେଇପାରିବେ। ଏବେ ଯିବା ବାଦାମ ଚଟଣିକୁ। ବାଦାମ ଚାମଚ ପାଇଁ ଗୋଟେ ଚାମଚ ବାଦାମ, ଗୋଟେ ଚାମଚର ନଡ଼ିଆ କୋରା ଆଉ ହାଫ୍ କଞ୍ଚା ଲଙ୍କା। ନଡ଼ିଆ ଚଟଣି ପାଇଁ ଆମକୁ କେବଳ ନଡ଼ିଆର କୋରା ଦରକାର ଏଠି। ତାପରେ ଆମେ ଯିବା ପିଆଜ ଚଟଣିକୁ। ପିଆଜ ଚଟଣି ପାଇଁ ପିଆଜ ଆଉ ଶୁଖିଲା ଲଙ୍କା ଦରକାର। ତାପରେ ରାଶି ଚଟଣି ପାଇଁ ଆମକୁ ରାଶି ଦରକାର, ଶୁଖିଲା ଲଙ୍କା, ନଡ଼ିଆର କୋରା ଆଉ ତେନ୍ତୁଳିର ମଣ୍ଡି ଦରକାର। ତା ସହିତ ଆମେ ଏବେ ଯିବା ପିଆଜ ଆଉ ରସୁଣର ମିକ୍ସ ଚଟଣିକୁ। ନେବା 3ରୁ 4 କୋଲା ରସୁଣ, ଅଳ୍ପ ଟିକେ ପିଆଜ, ତେନ୍ତୁଳିର ମଣ୍ଡି। ମୁଁ ଏଠି 10ରୁ 15ଟା ବିରି ଡାଲି ନେଇଛି, ଆପଣ ଯେତିକି କରୁଥିବେ ସେଇ ଅନୁସାରେ ନେବେ। ତା ସହିତ 3ରୁ 4ଟା ଭୁର୍ସୁଙ୍ଗା ପତ୍ର। ଆଉ ଗୋଟେ ପ୍ରକାର ରସୁଣ ଚଟଣି ପାଇଁ କେବଳ ରସୁଣ ଆମକୁ ଦରକାର ହେବ। ଏବେ ଚାଲନ୍ତୁ ଡେରି ନକରି ୟାକୁ ବନେଇବା ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଯାଇଛି। କଡ଼େଇ ଗରମ ହେବା ପରେ ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇଦେବା, ଯେହେତୁ ଆମେ ପ୍ରଥମେ ପିଆଜ ଚଟଣି ବନାଉଛନ୍ତି। ଆଉ ପିଆଜକୁ ହାଲକା ସେକି ନେବା, ମାନେ ଏମିତି ହାଲକା ଭାଜି ନେବେ। ଏଠି ବିଲକୁଲ ବି ତେଲ ଆଡ଼୍ କରିନଥିବେ। ପିଆଜ ହାଲକା ବଢ଼ିଆ ସେ ସେକି ହେଇଯାଇଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଏବେ ଆମେ ପିଆଜ ଆଉ ଲଙ୍କାକୁ ବାହାର କରି ଆଣିବା ଆଉ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ତ ବେଶୀ ପାଣି ଦେବେନି, 1ରୁ 2 ଚାମଚ ପାଣି ଦେବେ ଆଉ ଗ୍ରାଇଣ୍ଡ କରି ନେଇଯିବେ ତାକୁ। ତ ଏଇଠି ଦେଖନ୍ତୁ, ଆମର ପିଆଜର ଚଟଣି ରେଡ଼ି ହେଇଯାଇଛି। ଚଟଣିରେ ଆମେ ମିଶାଇ ନେବା ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବଢ଼ିଆ କଲର୍ ଦେବ। ବାସ୍, ୟାକୁ ମିକ୍ସ କରି ନେଇଯିବା। ଏବେ ରେଡ଼ି ହେଇଗଲା ଆମର ପିଆଜର ଚଟଣି। ତ ଏଇଠି ରେଡ଼ି ହେଇଗଲା ଆମର ପିଆଜର ଚଟଣି। ତା ସହିତ ଏବେ ଆମେ ବନେଇବା ନେକ୍ସଟ ଚଟଣି। ତ ସେଥିପାଇଁ ମୁଁ ଗୋଟେ ଚାମଚର ତେଲ କଡ଼େଇରେ ଦେଇଦେଇଛି ଆଉ ତେଲ ଗରମ ହେବା ପରେ ଆମେ ଦେଇଦେବା ଏବେ ରସୁଣ, ଶୁଖିଲା ଲଙ୍କା, ପିଆଜ, ଅଦା, ଭୁର୍ସୁଙ୍ଗା ପତ୍ର, ତା ସହିତ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ବି ଦେଇଦେବା ଆଉ ୟାକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି, ଆମ ଟମାଟୋ ପୁରାପୁରି ଭଲ ଭାବରେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ୟାକୁ ବାହାର କରି ନେଇଯିବା ଗୋଟେ ମିକ୍ସଚର ଜାର୍କୁ ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ଏଠି ଟମାଟୋର ଚଟଣି ଆମର ଗ୍ରାଇଣ୍ଡ ହେଇଯାଇଛି ଭଲ ଭାବରେ। ଏବେ ଆମେ ମିକ୍ସ କରିବା ୟା ସହିତ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ ହେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯିବା। ତ ଏଇଠି ଆମର ଟମାଟୋର ଚଟଣି ବି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ କୌଣସି ବି ଚଟଣିରେ ଛୁଙ୍କ ଲଗାଉନି। ଏକାଥରେ 10ଟି ସାରା ରେସିପି ଦେଇସାରିଲା ପରେ ମୁଁ ଏଇଠି ଛୁଙ୍କ ଲଗାଇବି। ତ ଏଇଠି ରେଡ଼ି ହେଇଗଲା ଆମର ଟମାଟୋର ଚଟଣି। ଏବେ ଆମେ ନେକ୍ସଟ ଚଟଣିକୁ ଯିବା। ତ ଏଇଠି ମୁଁ ତେଲକୁ ଗରମ କରିକି ରଖିଛି ଆଉ ଗରମ ତେଲରେ ଦେଇଦେବା ନଡ଼ିଆ, ଭୁର୍ସୁଙ୍ଗା ପତ୍ର, ତା ସହିତ ଦେଇଦେବା ତେନ୍ତୁଳିର ମଣ୍ଡି, ଅଦା, କଞ୍ଚା ଲଙ୍କା ଆଉ ପୁଦିନା ପତ୍ର। ଏସବୁକୁ ଭଲ ଭାବରେ ମିକ୍ସ କରିକି ଭାଜି ନେଇଯିବା। ତ ୟାକୁ ଏବେ ଭଲ ଭାବରେ ଭାଜି ନେଇଯିବା ଆଉ ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ମିକ୍ସଚର ଜାର୍କୁ କାଢ଼ି ଆଣିବା ଆଉ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରି ନେଇଯିବା। ତ ଦେଖିପାରୁଛନ୍ତି, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ମିକ୍ସଚର ଜାର୍କୁ କାଢ଼ି ନେଇଯାଉଛି। ମନେ ରଖନ୍ତୁ, ଗ୍ରାଇଣ୍ଡ କଲାବେଳେ ବେଶୀ ପାଣି ଦେଇକି ଗ୍ରାଇଣ୍ଡ କରିବେନି, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଆମର ପୁଦିନା ଚଟଣି ବି ରେଡ଼ି ହେଇଗଲା। ତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କେବଳ ଆଡ଼୍ କରୁଛି। ଯେହେତୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିସାରିଛି, ତେଣୁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ଅଳ୍ପ ଅଳ୍ପ ଆଡ଼୍ କରୁଛି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମର ଏଇ ଚଟଣି ବି ରେଡ଼ି ହେଇଗଲା। ଆଉ ମୋର ଫେଭରାଇଟ୍ ଚଟଣି ଏଇ ପୁଦିନା ଚଟଣି ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତ ନିଶ୍ଚୟ କରିକି ଖାଆନ୍ତୁ। ତ ଏବେ ଯିବା ଆମେ ନେକ୍ସଟ ଚଟଣିକୁ। ତ ସେମ୍ କଡ଼େଇ ହିଁ ମୁଁ ୟୁଜ୍ କରୁଛି ସବୁ ଚଟଣି ବନେଇବାରେ, ଯେହେତୁ 10ଟା ସାରା ଚଟଣି ମୋତେ ଏକା ସାଙ୍ଗରେ ବନେଇବାର ଥିଲା।
ତ ସେଥିପାଇଁ ମୁଁ ଦେଇଦେଉଛି କଡ଼େଇରେ ଅଳ୍ପ କିଛି ତେଲ। ତେଲ ପୁରାପୁରି ଗରମ ହେବା ପରେ ଆମେ ଦେଇଦେବା କଞ୍ଚା ଲଙ୍କା, ନଡ଼ିଆ କୋରା ଆଉ ଧନିଆ ମଞ୍ଜି। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଭାଜି ନେଇଯିବା। ଭଲ ଭାବରେ ଏହାକୁ ଭାଜି ନେଇଗଲା ପରେ ଏଇଟା ଆମର ରେଡ଼ି ହେଇଗଲାଣି। ଆଉ ଏବେ ଆମେ ତାକୁ ମିକ୍ସଚର ଜାର୍କୁ ବାହାର କରି ଆଣିକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯିବା। ଆଉ ଆପଣ ଯଦି ଯେକୌଣସି ବି ଚଟଣିକୁ ୱିଦାଉଟ୍ ମିକ୍ସଚର ଜାର୍ରେ ବନେଇବା ପାଇଁ ଚାହୁଁଛନ୍ତି, ତ ଶିଳରେ ବାଟିକି ବି ଆପଣ ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ପାଣି ଦେଇ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଇଠି ଆମର ଧନିଆ ଚଟଣି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ମିଶାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଭଲ ଭାବରେ ମିକ୍ସ କରିନେବା। ଅଲଗା କିଛି ବି ଆମକୁ ଏଇଠି ମିଶାଇବାର ନାହିଁ। ଦେନ୍ ଆମେ ଯିବା ନେକ୍ସଟ ଚଟଣିକୁ। ସେଥିପାଇଁ ପୁଣି ଥରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ତ ତେଲ ଗରମ ହେଲା ପରେ ଦେଇଦେବା ରସୁଣ, ପିଆଜ, ବିରିକୁ ଦେଇଦେବା। ତାପରେ ଦେଇଦେବା ତେନ୍ତୁଳିର ମଣ୍ଡି ଆଉ ତା ସହିତ ଦେଇଦେବା 3ରୁ 4ଟି ଭୁର୍ସୁଙ୍ଗା ପତ୍ର। ୟାକୁ ବି ଭଲ ଭାବରେ ଟିକେ ଭାଜି ନେଇଯିବା। ତ ଭଲ ଭାବରେ ଭାଜି ହେଇଗଲାଣି ଏଇଟା ବି। ଏବେ ୟାକୁ ବି ଆମେ ଗୋଟେ ମିକ୍ସଚର ଜାର୍କୁ ବାହାର କରିକି ଗ୍ରାଇଣ୍ଡ କରି ନେଇଯିବା, କିମ୍ବା ଆପଣ ୟାକୁ ମଧ୍ୟ ବାଟିକି ନେଇପାରନ୍ତି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମିକ୍ସ ପିଆଜ ଆଉ ରସୁଣର ଚଟଣି ବନେଇଥିଲେ, ସେଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ୟା ସହିତ ମିଶାଇ ନେବା ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ଏହାକୁ ମିକ୍ସ କରି ନେଇଯିବା। ଏବେ ଆମର ଏଇ ଚଟଣି ବି ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ଚଟଣିକୁ। ସେଥିପାଇଁ ମୁଁ କଡ଼େଇରେ ଗୋଟେ ଚାମଚ ତେଲକୁ ଗରମ କରି ନେଇଯାଇଛି। ଆଉ ଏବେ ଦେଇଦେବା ସେଠି ଶୁଖିଲା ଲଙ୍କା, ରଖିଥିବା ନଡ଼ିଆର କୋରା, ତା ସହିତ ଏବେ ମିଶାଇ ନେବା ରାଶି ଆଉ ତେନ୍ତୁଳି ମଣ୍ଡି। ତ ଦେଖନ୍ତୁ, ଏସବୁ ଜିନିଷକୁ ଦେଇଦେଲି ମୁଁ। ଏସବୁ ଜିନିଷକୁ ଏବେ ଭଲ ଭାବରେ ଭାଜି ନେଇଯିବା। ତ ଭାଜିବା ପାଇଁ ତ ବେଶୀ ଟାଇମ୍ ଲାଗିବନି, 1-2 ମିନିଟ୍ ଲାଗିବ। ୟାକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ ୟାକୁ ବାହାର କରିକି ଭଲ ଭାବରେ ଏବେ ଗ୍ରାଇଣ୍ଡ କରି ନେଇଯିବା। ତ ୟାକୁ ମୁଁ ଏବେ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଆମର ରାଶିର ଚଟଣି ବି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ୟା ସହିତ ମିଶାଇ ନେବା ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଇଟା ବି ଆମର ଭଲ ଭାବରେ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ଚଟଣିକୁ। ତ ସେଥିପାଇଁ ମୁଁ ଅଳ୍ପ କିଛି ତେଲ ଦେଇଦେଲି। ଆଉ ତେଲ ଗରମ ହେଲା ପରେ ମୁଁ ଏଠି ବାଦାମକୁ ଦେଇକି ଭଲ ଭାବରେ ଭାଜି ନେଇଯାଉଛି। ତ ବାଦାମ ଏଇଠି ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ୟାକୁ ବାହାର କରି ନେଇଯିବା। ତ ଦେଖନ୍ତୁ, ବାଦାମ ଏଠି ଭଲ ଭାବରେ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରି ନେଇଗଲି। ତ ବାଦାମ ଆଉ ନଡ଼ିଆକୁ ମିଶାଇ ନେଇକି ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯାଇଛି। ବାଦାମ ସହିତ ନଡ଼ିଆ ମିଶାଇବା ବୋଲି ମୁଁ ଆପଣମାନଙ୍କୁ ଆଗରୁ ଦେଖାଇ ସାରିଛି। ତ ଏବେ ୟା ସହିତ କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ତ ଏଇଠି ଆମର ବାଦାମ ଚଟଣି ବି ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଚଟଣିକୁ ଯିବା। ତ ଏଇଠି ମୁଁ କଡ଼େଇରେ ଗୋଟେ ଚାମଚର ତେଲକୁ ପୁଣି ଥରେ ଗରମ କରି ନେଇଯାଇଛି ଆଉ ସେଇଠି ଦେଇଦେଉଛି ଅଦା, ଲଙ୍କା ଆଉ ତା ସହିତ ମିଶାଇବା ଆମେ ବୁଟ ଡାଲି। ତ ବୁଟ ଡାଲିକୁ ଏଇଠି ମୁଁ ବତୁରେଇକି ଭଲ ଭାବରେ ରଖିଥିଲି, ତାପରେ ତାକୁ ମୁଁ ଭାଜୁଛି। ଆପଣ ଚାହିଁଲେ ନର୍ମାଲ ବୁଟ ଡାଲିକୁ ନ ବତୁରେଇକି ବି ଏମିତି ଭାଜି କରିପାରିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ବୁଟ ଡାଲି ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରି ନେଇଯାଉଛି ଏବେ। ତ ୟାକୁ ବାହାର କରି ନେଇକି ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯାଇଛି। ଆଉ ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡକୁ ଦେଇଦେବା। ତ ଏଇଠି ଆମର ବୁଟ ଡାଲିର ଚଟଣି ବି ରେଡ଼ି ହେଇଗଲା। ଅଲରେଡ଼ି ମୁଁ ଏଇ ଚଟଣିର ରେସିପି ଆପଣମାନଙ୍କୁ ଆଗରୁ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତା ସହିତ I କାର୍ଡ଼ରେ ବି ଦେଇଦେବି, ଆପଣମାନେ ଦେଖିନେବେ। ତ ଏବେ ଆମେ ନଡ଼ିଆର ଚଟଣି ବନେଇବା। ସେଥିପାଇଁ ମୁଁ ନଡ଼ିଆକୁ ନେଇଯାଉଛି। ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଗଲା ପରେ ଏ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ନଡ଼ିଆର ଚଟଣି। ଆଉ ସେଇଠି ଏବେ ଦେଇଦେଇଛି ମୁଁ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ମିକ୍ସ କରିନେଇଯିବା ୟାକୁ ଭଲ ଭାବରେ। ତ ନଡ଼ିଆ ଚଟଣି ଆମର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ଚଟଣିକୁ। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ରସୁଣକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି ଆଉ ତା ସହିତ ମିଶେଇ ନେଇଯାଉଛି କିଛି ଲଙ୍କା ଗୁଣ୍ଡ। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ଆସିଛି କି ସବୁଥିରେ ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, ବିଲକୁଲ ବି ରାଗବାଲା ଲଙ୍କାଗୁଣ୍ଡ ୟୁଜ୍ କରିନି। ତା ସହିତ ମୁଁ ଅଳ୍ପ ଟିକେ ଲେମ୍ବୁକୁ ଏମିତି ଚିପୁଡ଼ି ନେଇଯାଉଛି। ଆପଣ ଚାହିଁଲେ ଏଠି ଲଙ୍କା ବି ଚକଟିକି ନେଇପାରିବେ। ମିକ୍ସ କରିନେଇଯିବା ୟାକୁ ଭଲ ଭାବରେ। ତ ରସୁଣ ସହିତ ମୁଁ ଅଲରେଡ଼ି ଏଇଠି ଲୁଣ ବି ମିଶାଇ ନେଇଯାଇଥିଲି, ଯାହାର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ଦେଖନ୍ତୁ, ଏଇଠି ଆମର ରସୁଣ ଚଟଣି ବି ଭଲ ଭାବରେ ରେଡ଼ି ହେଇଗଲା। ତ ଏବେ ଦେଖିନିଅନ୍ତୁ ଆମର ସବୁ ଚଟଣିକୁ। ଏଇଠି ନେଇଗଲି ଟମାଟୋ ଚଟଣି, ପିଆଜ ଚଟଣି, ଦେନ୍ ନେଇଗଲି ଏଇଠି ପୁଦିନାର ଚଟଣି, ଧନିଆର ଚଟଣି।
ଏଠି ନେଇଗଲି ବାଦାମର ଚଟଣି, ମିକ୍ସ ପିଆଜ ରସୁଣର ଚଟଣି, ରାଶିର ଚଟଣି, ତା ସହିତ ନେଇଯାଇଛି ବୁଟ ଡାଲିର ଚଟଣି ଆଉ ରସୁଣର ଚଟଣି। ଦେନ୍ ଏଇଠି ନେଇଗଲି ନଡ଼ିଆର ଚଟଣି। ତ ଆମର ସବୁ ଚଟଣି ରେଡ଼ି। ଆଉ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି କିଛି ତେଲ ଦେଇକି। ଏବେ ଆମେ ସବୁ ଚଟଣିରେ ଛୁଙ୍କ ଦେଇନେବା। ତ ସେଥିପାଇଁ ମୁଁ ଗୋଟେ ଚାମଚର ସୋରିଷ ଦେଇଦେଲି ଆଉ 10ରୁ 12ଟା ଦେଇଦେଲି ଏଇଠି ଭୁର୍ସୁଙ୍ଗା ପତ୍ର। ଆଉ କିଛି ବି ଦେଉନି ମୁଁ ଏଇଠି। ତ ଭୁର୍ସୁଙ୍ଗା ପତ୍ର ଆଉ ସୋରିଷର ଫୁଟଣକୁ ଏଇଠି ଦେଇଦେବା। ତ ଆମର ଏବେ ସବୁ ଚଟଣି ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ଛୁଙ୍କ ନ ଦେବା ପାଇଁ, ତ ନ ଦେଇପାରନ୍ତି, ସେମିତି ହିଁ ଖାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ, ନମସ୍କାର।